ହ୍ୟାଲୋ, ହଁ, ଏଇ ମହାନ୍ତି ବାବୁ, ଶୁଣ, ତମ ଝିଅ ବାହାଘର ହଉଛି। ସେ ମାନେ ବିଶ୍ୱାସ କରିବନି, ତମର ଯେତିକି ଟେନସନ୍ ନାହିଁ, ତାଠୁ ଡବଲ ମୋ ଟେନସନ୍। କାହିଁ କହିଲ? ତମେ ତମ ଯୌତୁକରେ LED ନଦେଲେ ନାହିଁ, କିନ୍ତୁ ତମ ଝିଅ ଶ୍ୱଶୁର ପାଇଁ 10 କଟା ବିଡ଼ି ପଠେଇବ। ନହେଲେ ମୋ ଇଜ୍ଜତଟା କ'ଣ ରହିଯିବ? ଯେହେତୁ ମୁଁ ତମ ବାହାଘରଟା ବୁଝିଛି, ହାଁ, ମୋ ଇଜ୍ଜତ କ'ଣ ରହିଯିବ ଦି ପଇସାର? ହଉ, ରଖ। ଆରେ, ବାହାଘର ବୁଝ, ଯୌତୁକ କଥା ବୁଝ, ଏତେ କଥା କିଏ ବୁଝିବ କହିଲୁ? କିଏ ବୁଝିବ କହ ରାଜା, କହ।
ମୁଁ ଭାଇ, ଗୋଟେ କଥା କହିବି?
କ'ଣ?
ତ ସ୍କୁଲ ପଛଆଡ଼େ ଯୋଉ ବରଗଛଟା ଅଛି, ସେ ଥୁଣ୍ଟା ହେଇଗଲାଣି। ସେ ଘଡ଼ଘଡ଼ି ପଡ଼ିକି ଏବେ ମରିଯିବ।
ଆରେ, ଘଡ଼ଘଡ଼ି ପକେଇବା ଯାଇ ଆମେ କାହିଁକି ଯିବା? ଆମେ ତ ତାକୁ ଏବେଠୁ ଗରେଇ ଦବା ଆଉ ମୂଳରୁ କାଟି ଦେଇ ଗରେଇ ଦବା, ଆଉ ଘଡ଼ଘଡ଼ି ଯାଇ କଥା ଯିବ ନାହିଁ।
ଆରେ ମୁଁ କହିବି, ମୁଁ ସେ ଘଡ଼ଘଡ଼ି କଥା କହୁନି ନା ସେ ବରଗଛ କଥା କହୁନି, ମୋ କଥା କହୁଛି। ଆସିକି ମତେ 20 ବର୍ଷରୁ 40 ବର୍ଷ ହେଲାଣି, ଆଜି ଯାଏଁ ଗୋଟେ ଝିଅ ମତେ ମିଳୁନାହାନ୍ତି।
ଝିଅ? ତାହେଲେ ତୁ ବାହା ହବୁ ତ? ତତେ କେହି ଝିଅ ମିଳୁନାହାନ୍ତି କି ମିଳିବେନି ମଜା ଲାଗୁଛି। ତାହେଲେ ତୋର ଯେତିକି ବୟସ ହେଲାଣି, ମତେ ଲାଗୁଛି ଝିଅ ନୁହଁ, ତା ମା ବି ତତେ ମନା କରିଦବ। ହଉ ଛାଡ଼, ଯଦି କହୁଛୁ, ତୋ ପାଇଁ ମୁଁ ଗୋଟେ ଭଲ ପ୍ରସ୍ତାବଟେ ରଖିଛି। କାଲି ଆଇଥିଲା ସେ ଝିଅର।
ଭଲ ପ୍ରସ୍ତାବ?
ହଁ, ବାସ୍, ଏଇ ଦେଖ, ଇଏ ହଉଛି ଟିନା, ବୟସ ଏକୁ 25। ମାନେ ବିଶ୍ୱାସ କରିବୁନି, ଘର କାମରେ ଏକ ନମ୍ବର। ତାକୁ ତୁ 10 ପଦେ କହିଲେ ବି ସିଏ ତତେ ପଦେ କହିବ ନାହିଁ, ଭାବୁତା।
ଏତେ ଭଲ ଝିଅ, ପୁଣି ଓଡ଼ିଶାରେ ଅଛନ୍ତି, ପୁଣି ମୋ ପାଇଁ। ମୁଁ ଏତେ ଶାନ୍ତଶିଷ୍ଟ କେମିତି?
ସିଏ କ'ଣ ଶାନ୍ତଶିଷ୍ଟ? ସିଏ ଶାନ୍ତଶିଷ୍ଟ ରହିବାକୁ ବାଧ୍ୟ ହଉଛି। କାହିଁ କହିଲୁ?
କାହିଁକି?
ସିଏ ବା ଗୋଟେ ଗୁଙ୍ଗିଟା।
ମଙ୍ଗୁ ଭାଇ, ଭଲ ପ୍ରସ୍ତାବ, କିନ୍ତୁ କଥାରେ ମୁଁ କହେ ନାହିଁ ନାଇଁ, ମୁଁ ଗୋଟେ କଣା, ମୁଁ ଭଲ ଚଳେଇ ନବା ଆଉ। ମୁଁ କହିଲି, ବାପା ଟିକେ ଜଣେଇବ।
ହଁ, ମୁଁ ଜଣେଇ, ମୁଁ କଥା ହେବି, ଯା।
ମୁଁ କିନ୍ତୁ ପସନ୍ଦ କରିଛି।
ମହାନ୍ତି ବାବୁ, ହ୍ୟାଲୋ, କ'ଣ ବିଡ଼ି ନାହିଁ ମାର୍କେଟରେ? ତମେ ଗୋଟେ କାମ କର, ତମ ଝିଅ ପାଇଁ ଏଇନା ଖଟ ତିଆରି ହେଇଥିବ। ହଁ, ବାସ୍, ତା ଯୋଉ କରଦ ଗୁଣ୍ଡ ଆଣିବାରି, ବରପତ୍ର, ତାକୁ ବୋଳି ଦେଇକି ବିଡ଼ି କରିଦବ ଆଉ ହେଲା। ହଉ, ରହିଲି, ମୋ ଇଜ୍ଜତ କଥା ଟି।